କୃଷି ଓ କୃଷକ ପାଇଁ ରାଜ୍ୟର 24 ବର୍ଷ ଧରି ଶାସନ କରୁଥିବା ନବୀନ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୃଷି ଓ କୃଷକଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା କରାଯାଉନି। ଶୀତଳ ଭଣ୍ଡାରର ଅଭାବ ହେତୁ କୃଷକର ଅମଳ ଶସ୍ୟକୁ ମଜବୁତ କରିବା ଲାଗି ଶୀତଳ ଭଣ୍ଡାର ନାହିଁ। କୃଷକ ତାର ଅମଳ ଶସ୍ୟକୁ ଶାଗମାଛ ଦରରେ ବିକିବାକୁ ବାଧ୍ୟ ହେଉଛି। ଭୋଟ ବ୍ୟାଙ୍କଗୁଡ଼ିକ ବୃଦ୍ଧି କରିବା ଲାଗି ଲୋକଙ୍କର ଉଦ୍ଦେଶ୍ୟ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରିବାରେ ଲାଗିଛି। ଭୋଟ ବ୍ୟାଙ୍କଗୁଡ଼ିକ ବୃଦ୍ଧି କରିବା ଲାଗି ଲୋକଙ୍କ ଉଦ୍ଦେଶ୍ୟରେ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରିବାରେ ଲାଗିଛି। ସେ ସବୁ ଯୋଜନା କାର୍ଯ୍ୟକାରୀ କରିବାରେ ତଳିଆ କର୍ମୀ ନିୟୋଜିତ ହେଉଛନ୍ତି ଏବଂ ସରକାରୀ ଅର୍ଥକୁ ତୋଷାରପାତ କରୁଛନ୍ତି। ମହିଳାମାନଙ୍କୁ ଅସ୍ତ୍ର କରି ବିଜେଡି ଯେପରି ଭାବରେ ଭୁଆଁ ବୁଲାଉଛି, ତାର ଉଚିତ ଜବାବ ଦେବାର ସମୟ ଆସିଛି। ଆସନ୍ତା ନିର୍ବାଚନରେ ବିଜେଡିକୁ ପ୍ରତିହତ କରି ଡବଲ ଇଞ୍ଜିନ୍ ସରକାର ଗଢ଼ିବା ଲାଗି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବ୍ଲକ ଅଧୀନ ପିରହାଟ କାନପୁର ପଡ଼ିଆରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଗ୍ରାମ ପରିକ୍ରମା ଯାତ୍ରାରେ ଏହି ମତ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆଭାସୀ ମାଧ୍ୟମରେ ମୋଦିଙ୍କର 9 ବର୍ଷର ସଫଳତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତଥା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ଉପେନ୍ଦ୍ର ରାଉଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ, ସମ୍ମାନିତ ଅତିଥି ଭାବରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ସ୍ଥିତପ୍ରଜ୍ଞଙ୍କ ସମେତ ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତୃବୃନ୍ଦ ଯୋଗଦେଇ ରାଜ୍ୟ ସରକାରଙ୍କର ବିରୋଧରେ ବର୍ଷିବା ସହିତ ଆଗାମୀ ନିର୍ବାଚନରେ ବିଜୟ ହାସଲ କରିବା ଲାଗି ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର 20 ଜଣ କୃଷକଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
କୃଷକ ମାନଙ୍କର ସମସ୍ୟାକୁ ଯିଏ ଉତ୍ଥାପନ କରୁଛନ୍ତି, ଜିଲ୍ଲା ଜିଲ୍ଲା ବୁଲୁଛନ୍ତି, ଚାଷୀ ଭାଇଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ସମସ୍ୟାଟି କେଉଁଭଳି ଭାବରେ ସମାଧାନ ହେବ ସେଥିପାଇଁ ଅହରହ ପ୍ରୟାସ କରୁଛନ୍ତି ଭାରତୀୟ ଜନତା ପାର୍ଟି। ଏ ଯୋଉ ଆଭାସ କାର୍ଯ୍ୟକ୍ରମ ଦୁଇଟି ଆଧାରରେ। ପ୍ରଥମ କଥା, ନରେନ୍ଦ୍ର ମୋଦିଜୀ କୃଷକ ମାନଙ୍କ ପାଇଁ କଣ କଣ କରିଛନ୍ତି ତାଙ୍କର ଏ ବିଗତ 10 ବର୍ଷ ସମୟ ସୀମା ମଧ୍ୟରେ, ତାହାକୁ ଜାଣିବା ଏବଂ ମୋଦିଜୀଙ୍କୁ ଧନ୍ୟବାଦ ଦେବା ଏବଂ ତୃଣମୂଳ ସ୍ତରରେ ତାହାକୁ ଯାଇକି ଜଣେଇବା। ଦ୍ୱିତୀୟ ବିନ୍ଦୁ ହେଉଛି, ରାଜ୍ୟ ସରକାର ଦୀର୍ଘ 24 ବର୍ଷ ଭିତରେ ଏକ କୃଷକ ବିରୋଧୀ ସରକାର ଭାବରେ ନିଜକୁ ପ୍ରତିପାଦିତ କରିଛି। ସେଇ ସରକାରକୁ ହଟେଇବା ପାଇଁ ଇଏ ବି ଗୋଟେ ସଂକଳ୍ପ ନେବାର ଅବସର।
ମୁଁ ଉପେନ୍ଦ୍ର କୁମାର ରାଉଳ, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବାଲେଶ୍ୱର ଜିଲ୍ଲା ପ୍ରଭାରୀ। ମୁଦ୍ଦା ହେଉଛି, 24 ବର୍ଷ ପରେ ନବୀନ ବାବୁ ଯିଏ କହୁଛନ୍ତି ଯେ ଦୀର୍ଘ ବର୍ଷ ଧରି ଶାସନ କରିছে ଓଡ଼ିଶାରେ, ସିଏ କୃଷିର ବିକାଶ ପାଇଁ, କୃଷକଙ୍କ ବିକାଶ ପାଇଁ କିଛି କରିନାହାନ୍ତି। କୌଣସି ଗୋଟିଏ ଶୀତଳ ଭଣ୍ଡାର ନାହିଁ। 112 ଶୀତଳ ଭଣ୍ଡାରରୁ ଆପଣଙ୍କର 104 ଶୀତଳ ଭଣ୍ଡାର ଅଚଳ ହେଇଯାଇଛି। ଗୋଟେ ବି ଇଞ୍ଚ ଜମିକି ଜଳସେଚନ ହେଇନାହିଁ। ଏବଂ କେନ୍ଦ୍ର ସରକାର ଯେଉଁ 2183 ଟଙ୍କା ଦେଉଛନ୍ତି ଆପଣଙ୍କର ଧାନ କ୍ରୟ କରିବା ପାଇଁ, ରାଜ୍ୟ ସରକାରଙ୍କର ଯେଉଁମାନେ ରହିଲେ ଆପଣଙ୍କର ଚେଲା ଚାମୁଣ୍ଡା, ସୋସାଇଟି ସେକ୍ରେଟାରୀରୁ ଆରମ୍ଭ କରିକି ତାଙ୍କର ସମବାୟ ମନ୍ତ୍ରୀ ପର୍ଯ୍ୟନ୍ତ, 5ରୁ 7 କେଜି ପର୍ଯ୍ୟନ୍ତ ଗରିବ ଅନ୍ନଦାତାଙ୍କ ଧାନକୁ କାଟିକିରି ସେମାନେ ନେଇଯାଉଛନ୍ତି। ଏବଂ ବସ୍ତାରେ ଯେଉଁ ଦିଆଯାଉଛି ଗନି ବ୍ୟାଗ୍ ଏବଂ ସୁତୁଲି ପାଇଁ 25 ଟଙ୍କା, ସେଟା ମଧ୍ୟ ଚାଷୀକି ମିଳୁନାହିଁ। ଚାଷୀଙ୍କ ପାଇଁ ପାଣି ଟୋପର ବ୍ୟବସ୍ଥା ନାହିଁ କି ଆଶ୍ରୟସ୍ଥଳୀର ବ୍ୟବସ୍ଥା ନାହିଁ। ତେଣୁ ଏ ସରକାର ହେଉଛି କୃଷି ବିରୋଧୀ ସରକାର, କୃଷକ ବିରୋଧୀ ସରକାର। ଇଏ ସରକାରକୁ ଚାଷୀମାନେ 2024 ମସିହାରେ ଉପାଡ଼ିକି ବଙ୍ଗୋପସାଗରକୁ ଫିଙ୍ଗି ଦେବା ଉଚିତ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।